ଶାରଦେ ମମ କଣ୍ଠେ ବସ ନିତ୍ୟବାସଃ ବାକ୍ୟ ଦେବୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ପରାକ୍ଷରା ନାରାୟଣଂ ପରାଂ ବେଦାଃ ନାରାୟଣଂ ପରଂ ଗତି। ପ୍ରଭୁ ନାରାୟଣ ଦୟାଳୁ ଧୃତ ମନ୍ଦରଂ, ହେ ଦୟାଳୁ ଧୃତ ମନ୍ଦରଂ, ହେ ଦୟାଳୁ
ମନ୍ଦରଂ ମନ୍ଦରଂ।
ସ୍ଥାନସ୍ଥିତ
ଗୀତ ପରମ ପୂଜ୍ୟ ପରମାରାଧ୍ୟ
ପରମ ପୂଜ୍ୟ ପରମାରାଧ୍ୟ ଚିରନ୍ତନ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମ ପଲ୍ଲାସ ନୟନ କରୁଣାର କରୁଣାଳୟ ନଟକୁଟ ଲମ୍ପଟ ଭାଗତ ଭଗତଟ ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ।
ନିରଞ୍ଜନ ନୟନ ଆହ୍ଲାଦକ ସତ୍ୟନାରାୟଣ ଦେବ।
ପୀଠର ପୀଠେଶ୍ୱର କର୍ମ କର୍ମଦାୟକ ଦେବ ଦେବ ଯୁଗାରଣ ପୁରୁଷ ମହାଦେବ।
ମହାଦେବ।
ମହାପ୍ରଭୁ ବୃଦ୍ଧେଶ୍ୱର ଦେବ।
ଦେବ।
କଲ୍ୟାଣମୟୀ କୃପାମୟୀ ମା ନାଗେଶ୍ୱରୀ ଦେବୀ।
ଦେବୀ।
ମହାପ୍ରଭୁ ଯଜ୍ଞ ନାରାୟଣ ଦେବ।
ଯଜ୍ଞ ନାରାୟଣ ଦେବ।
ଗ୍ରାମରେ ବିରାଜିତ ତଥା ଗ୍ରାମର ଚତୁଃପାର୍ଶ୍ୱରେ ବିରାଜିତ ସମସ୍ତ ଦେବାଦେବୀ।
ଦେବାଦେବୀ।
ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ବୃନ୍ଦରେ ପ୍ରଣାମ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ,
ଲେକିନ କଦମ୍ବି କଦମ୍ବି।
କଦମୀ ନା କୁସୁମୀ?
ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ, ହରିରସ ପିପାସୁ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ,
ପିପାସୁ। ଲେକିନ ବୁନ୍ଦି ବୁନ୍ଦି।
ବୁନ୍ଦି ନା ମିଠେଇ?
ସବୁ ଏକେଇ।
ଉତ୍କଳିଆ ଆର୍ଯ୍ୟା ପୁରାଣ ମାତୃକଳ୍ପା ଭଗିନୀକଳ୍ପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିଣୀ ମା ଭଉଣୀମାନେ ମୋର
ଗୃହଲକ୍ଷ୍ମୀ।
ମା ଭଉଣୀ ମାନେ ମୋ
ଲେକିନ ମୋର ବି।
ଖାଲି ତମର ନୁହଁ, ଆମ ସମସ୍ତଙ୍କର।
ବାପା ପୁରାଣରେ।
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ
ନା।
ଉଦିତ ସୂର୍ଯ୍ୟ, ଉଦିତ ସୂର୍ଯ୍ୟ, ରାଇଟ।
ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ଦାତା। ଉଦ୍ୟୋକ୍ତା। ଯଜମାନ। ବନିତା। ଉଦ୍ଦେଶ୍ୟରେ
ପ୍ରଣାମ।
ଆରେ ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା ଗୁଡ ନାଇଟ୍।
ବାବୁରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ଇଏ କଞ୍ଚିଲ ନୂଆଗାଁ ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଏବଂ ମା ବିନତା ଦାସଙ୍କର ସହଯୋଗରେ ଆୟୋଜିତ ତ୍ରିଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ନାମ ଯଜ୍ଞର
ଆଜ୍ଞା। ବାବୁଲି ଯା ହାଜିଆ। ଏସ୍। ହଁ। ହେଲା।
ବାସେ।
ଆଜି ହେଲା ଦ୍ୱିତୀୟ ଯାମିନୀ।
ହେଲା ରାଜ ଦ୍ୱିତୀୟା।
ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ ଦ୍ୱିତୀୟାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆମ ଭାଗ୍ୟ।
ଏଇ ବାପା ଭାଗ୍ୟ ଛଡା କରି।
ଗହଳ ଚହଳ କରିବାକୁ ସମୟ ନାହିଁ।
ନାଇଁ ନାଇଁ।
ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ଜାଗା ବାଛିନିଅ।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହବା, ନିଜକୁ ପ୍ରଭୁଙ୍କର ଜଞ୍ଜାଳ ସ୍ୱଭାବ କରି ଚିନ୍ତା କରି ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ହେଲା। ଏ ସେବାରେ କାୟ ମନ ବାକ୍ୟ ଆଜ୍ଞା ଆଜ୍ଞା ଆଜ୍ଞା, ଭୁଲ ଦାମର ଲଗେଇଦବା ସୁବାନି।
ଏ।
କେବେ ଛାଡ଼ିବାନି ଆରେ କଇୟା।
ନା।
ପୁନା ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ, ତାପରେ ଦେଖିବା ପାଲାର ଗତିପଥ କେତେ ବାଟ ଅଛି ଆଉ ଆମକୁ କେତେ ବାଟ
ହଉ ହଉ। ଆଜ୍ଞା। ଏ।
ଯିବା ପାଇଁ ପଡିବ।
ଲେଖିଲେ। ଗାତ୍ରಂ ଭସ୍ମସିତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତಂ ଖଟ୍ୱାଙ୍ଗಂ ଚ ଯୁତಂ ଯୁତಂ ଚ ବୃଷଭಂ କର୍ଣ୍ଣେ ସୀତେ କୁଣ୍ଡଲେ ଗଙ୍ଗା ଭେଦ ସିତಂ ଜଟା ପଶୁପତି ଚନ୍ଦ୍ର ସୀତାମୂର୍ଧନି ସ୍ୱୟଂ ସର୍ବଚିତಂ ଦଦାତୁ ବିଭବାନ୍ ପାପ କ୍ଷୟମ ଶଙ୍କର।
ଏ ପାପ କ୍ଷୟଂ ଶଙ୍କରା।
ଶଙ୍କରା ନୁହଁ, ଶଙ୍କର।
ର ପୁନା ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଶଙ୍କର। ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଭକ୍ତି ସଙ୍ଗୀତଟିଏ ପାଠ କରିଛି।
ଠିକ।
ସଙ୍ଗୀତଟିର ରଚୟିତା କର ଇଏ ଆପଣମାନଙ୍କର ପଠାଣି ସାମନ୍ତଙ୍କର ପୁଅ ଗଦାଧର ସିଂହ ସାମନ୍ତ ସୁନ୍ଦର ଭାବରେ କହିଲେ, ହେ ଦୟାଳୁ ଧୃତ ମନ୍ଦରମ।
ଇଏ। ହଁ। ଓହୋ। ବାସେ। କଣ କହିଲେ? ହଁ।
ଅର୍ଥ ମନ୍ଦରକୁ ଧାରଣ କରିଛନ୍ତି କିଏ?
ଇଏ ପ୍ରଭୁ ଶଙ୍କର ଭଗବାନ।
ଏଇ କୋଉ କଥା କରିବ କହ ଜ୍ଞାନୀ ମଣ୍ଡଳୀ ର ଆମେ ଆଲୋଚନା ସେ ବାବଦରେ କରିବା।
କିଏ? ଓହୋ, ଆଜ୍ଞା।
ଶିବ ତତ୍ତ୍ୱରେ ବୁଡ଼ିକି ଅଛି ତ ସେ ଯାହା କହିଲା ଶଙ୍କର ଭଗବାନ ଧରିଛନ୍ତି ମନ୍ଦରକୁ
ହଁ। ସେ ବସିକି ତାପରେ।
ର ଜ୍ଞାନୀ ମଣ୍ଡଳୀ, ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିରେ ବାରମ୍ବାର ବାରମ୍ବାର ଗୋଟା ଶବ୍ଦ ପ୍ରୟୋଗ କରାଯାଇଛି।
ଆଜ୍ଞା। ହଁ।
ସେ ଶବ୍ଦଟା ହଉଛି ଶୀତ।
ଓହୋ, ଶୀତ ଦିନ ବୋଧେ ଲେଖା ହେଇଛି ଆଉ।
ପୁନା ଶୀତ ଶବ୍ଦର ତ ବୁଝିଛୁ କଣ?
ଆଜ୍ଞା। ଆଉ ମୁଁ ବୁଝିନି।
କଣ?
କେତେ ପ୍ରକାର ଅର୍ଥ କରିଦେବି।
କଣ?
ଶୀତ ଶବ୍ଦର ହଉଛି ଶୀତ, ହେମାଳ, ବରଫ,